ଏଠି ବର୍ତ୍ତମାନ ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ସେ ଛିଡ଼ା ହେବେନି ଏ କଥା କହିନାହାନ୍ତି। ଆପଣ ଯଦି ଦେଖିବେ, ସିଏ ମୁଁ କହିବି ବହୁତ ସକ୍ରିୟ ନଥିଲେ ମଧ୍ୟ ସିଏ ତାଙ୍କ ସଂସଦୀୟ କ୍ଷେତ୍ରରେ ବୁଲାବୁଲି ମଧ୍ୟ କରୁଛନ୍ତି, ବେଳେବେଳେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଗତ ନିର୍ବାଚନରେ ଏଠି ବିଧାନସଭା କ୍ଷେତ୍ରରେ ଗୋଟିଏ ହେଲେ ଆସନ ବିଜେପି ନ ଜିତି ସେ ନିର୍ବାଚିତ ହୋଇଥିଲେ ଲୋକସଭାକୁ। ତେଣୁ ଏଥର କାହିଁକି ସେତେବେଳେ ଯିଏ ଯାହା କହୁନା କାହିଁକି, ନରେନ୍ଦ୍ର ମୋଦିଙ୍କର ହାୱାଟା ବହୁତ ପ୍ରବଳ ଥିଲା। ଆପଣ ଦେଖିଥିବେ, ଲୋକସଭା ଭିତରେ ମଧ୍ୟ ନରେନ୍ଦ୍ର ମୋଦି ବସ୍ତୁତ ଦୁଇଥର ଭୁବନେଶ୍ୱର ଆସିଛନ୍ତି। ତ ମୁଁ ଭାବୁଛି ତାର ଗୋଟେ ପ୍ରଭାବ ପଡ଼ିଛି। ଏବଂ ଅପରାଜିତା ଷଡ଼ଙ୍ଗୀ ଯେହେତୁ କମିଶନରେଟ୍ ଥିଲେ, ପୁରୀ ଖୋର୍ଦ୍ଧା କଲେକ୍ଟର ଥିଲେ, ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ବିଧାନସଭାରେ କୌଣସି ବିଜେପି ପ୍ରାର୍ଥୀ ନଥିଲେ ମଧ୍ୟ ସେ ଜିତିଗଲେ। କିନ୍ତୁ ଏଥର କ'ଣ ହେବ, ଏଥର ସେ ଛିଡ଼ା ହେବେ ନା ନାହିଁ ଜଣା ନାହିଁ। କିନ୍ତୁ ମୁଁ ଯାହା ଦେଖୁଛି, ତାଙ୍କର ଛିଡ଼ା ହେବା ପାଇଁ ନଥିଲେ ସେ ଏ କ୍ଷେତ୍ରରେ ବୁଲାବୁଲି କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ବିଜେଡ଼ି ପକ୍ଷରୁ କିଏ ପ୍ରାର୍ଥୀ ହେବ ବରଂ ସେଇଟା ଚୂଡ଼ାନ୍ତ ହେଇଛି ବୋଲି ମୁଁ କହିପାରିବିନି। ଗଲାଥର ଅରୁପ ପଟ୍ଟନାୟକ ହେଇଥିଲେ, ଅରୁପ ପଟ୍ଟନାୟକ ପ୍ରାର୍ଥୀ କରିବେ କି ନାହିଁ ଜଣା ନାହିଁ। ଶ୍ରୀମୟୀ ମିଶ୍ରଙ୍କ ନାଁ କୁହାହେଉଛି, କିନ୍ତୁ ଶ୍ରୀମୟୀ ମିଶ୍ର ଯେ ପ୍ରାର୍ଥୀ ହେବେ ଏପରି କୌଣସି ସୂଚନା ମୁଁ ବର୍ତ୍ତମାନ ସୁଦ୍ଧା ଦେଖୁନି। ଏବଂ ନିକଟରେ ସେ ଦେଖିଥିବେ, ଶ୍ରୀମୟୀଙ୍କ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟିଏ ଘଟଣାରେ ବିରକ୍ତି ଭାବ ଆମେ ଦେଖିଲେ। ତେଣୁ ମୁଁ ଭାବିପାରୁନି ତାଙ୍କର ଆକ୍ସେପ୍ଟେବିଲିଟି ନେଇ କ'ଣ ହେବ, ଦଳ ସ୍ଥିର କରିନି। ଏବଂ କଂଗ୍ରେସ ଗଲାଥର ଏଇ ଆସନଟି ସିପିଏମ୍କୁ ଛାଡ଼ି ଦେଇଥିଲା, ଏଥର କଂଗ୍ରେସ ସେ ଭୁଲ କରିବାକୁ ଯାଉନି। କିନ୍ତୁ ନ କଲେ ମଧ୍ୟ କାହାକୁ ଛିଡ଼ା କରିବେ? ଜଣେ ଗ୍ରହଣୀୟ ପ୍ରାର୍ଥୀ ଦରକାର ତାଙ୍କୁ। କଂଗ୍ରେସର ସଂଗଠନ ଦୁର୍ବଳରେ ଯଦି ପ୍ରାର୍ଥୀ ଗୋଟିଏ ଗ୍ରହଣୀୟ ନ ହୁଏ ତାହେଲେ ଅସୁବିଧା ହେବ। ଯଦିଓ କଂଗ୍ରେସ ପାଇଁ ସାରା ଦେଶରେ ଟିକେ ବାତାବରଣ ହେଉଛି, ଏଇ 4ଟା 5ଟା ରାଜ୍ୟରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଆଉ ବି କିଛି ବଢ଼ିପାରେ, କିନ୍ତୁ କଂଗ୍ରେସ କାହାକୁ ଜଣେ ଏପରି ପ୍ରାର୍ଥୀ କରିବା ଦରକାର ଯିଏ ଗୋଟେ ଆକ୍ସେପ୍ଟେବୁଲ୍ ପ୍ରାର୍ଥୀ ହେବ, ଲୋକଙ୍କ ଭିତରେ ଭାବିବେ ନା ଇଏ ଜଣେ ଗ୍ରହଣୀୟ ବ୍ୟକ୍ତି ଏବଂ ସେ ଖଟି ପାରୁଥିବ। କିନ୍ତୁ ମୁଁ ଭାବୁନି ବର୍ତ୍ତମାନ କଂଗ୍ରେସ କାହାକୁ ସେଇଭଳି ଭାବରେ ଏଠି ପ୍ରାର୍ଥୀ ଭାବରେ, କିନ୍ତୁ ତାଙ୍କ ସଂଗଠନ ବହୁତ ଦୁର୍ବଳ। ଆପଣ ଗତ ନିର୍ବାଚନ ଦେଖିବେ, କେବଳ ଜଟଣୀ ବର୍ତ୍ତମାନ ଯାହା ସ୍ଥିତି ସେଇଆ। କିନ୍ତୁ ମୁଁ ଭାବୁଛି ଯଦି କଂଗ୍ରେସ ସପକ୍ଷରେ ଯେଉଁ ବାତାବରଣ ବାହାର ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ହେଉଛି, ପାର୍ଲାମେଣ୍ଟ ଦେଖନ୍ତୁ, ବାହାର ବାତାବରଣର କିଛି ପ୍ରଭାବ ପଡ଼େ ପାର୍ଲାମେଣ୍ଟ। ଯେମିତି ଗଲା ଥରକ ମୁଁ କହିଲି, ମୋଦିଙ୍କ ହାୱାର ପ୍ରଭାବ ଅନୁଭୂତ ହୋଇଥିଲା ଓଡ଼ିଶାରେ, 8 ଜଣ ଲୋକସଭା ସଦସ୍ୟ ବିଜେପିରେ ଗଲେ, ଯଦିଓ ବିଧାନସଭାରେ ସେ ଅନୁସାରେ ଆସିଲାନି।
ମହିଳା ଲଢ଼େଇ ହେବ ଯୋଉ କୁହାଯାଉଛି।
କଥା ହେଉଛି ମହିଳା ଲଢ଼େଇ ହେବ ସେତିକି ବେଳେ ଏଠି ଜଣେ ମହିଳା ବି ଦେଇପାରନ୍ତି, କାରଣ ବିଜେଡ଼ି ଗଲାଥରକ 21ଟାରୁ 7 ଜଣ ଲୋକସଭା ପ୍ରାର୍ଥୀ ମହିଳା ଦେଇଥିଲେ। ଏଥର କ'ଣ ସେ କରୁଛନ୍ତି ଜଣା ନାହିଁ। ଏଥର କହୁଛନ୍ତି ବିଧାନସଭା କ୍ଷେତ୍ରରେ ସେଇ ଫର୍ମୁଲା ସେ ପ୍ରୟୋଗ କରିବେ ବୋଲି ଅନେକ କହୁଛନ୍ତି। ମୁଁ ବର୍ତ୍ତମାନ ସେଭଳି କୌଣସି ସୂଚନା ନାହିଁ, କିନ୍ତୁ ମୁଁ ଭାବୁଛି ମହିଳା ଲଢ଼େଇ ହେଲେ ବି ଭଲ, ମହିଳା ଲଢ଼େଇ ପାରେ, କିନ୍ତୁ ମହିଳା ଯିଏ ବି ହେବ ତେଣୁ ତା ଗ୍ରହଣୀୟଯୋଗ୍ୟ ପ୍ରାର୍ଥୀ ହେବା ଦରକାର। ଖାଲି ମହିଳା ବୋଲି ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ଭଳିଆ ସଂସଦୀୟ କ୍ଷେତ୍ରରେ ଆପଣ ଯାହାକୁ ତାହାକୁ ତ ମହିଳା କରିକି ପ୍ରାର୍ଥୀ କରିଦେଲେ ହେଇଯିବ। ମୁଁ ତ ଭାବୁନି ଇଏ ତ ଗୋଟେ ରୁରାଲ୍ ବେସ୍ଡ କନଷ୍ଟିଚୁଏନ୍ସି ନୁହେଁ, ପୁରା ରୁରାଲ୍ ଏରିଆ ଅଛି, କିନ୍ତୁ ଏଇଟା ଗୋଟେ ରାଜ୍ୟର ରାଜଧାନୀ ପାଖାପାଖି ଗୋଟେ ଅର୍ବାନ୍ ଏରିଆ, ବହୁତ ଲୋକଙ୍କ ସଚେତନତା ବହୁତ ଅଧିକ, ତେଣୁ ସେମିତି ଗୋଟେ ପ୍ରାର୍ଥୀ ଦେବାକୁ ପଡ଼ିବ।